ଢେଙ୍କାନାଳରେ ବଢିଚାଲିଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ। ସଂରକ୍ଷିତ ପାହାଡ଼ରୁ ଚୋରାରେ ଉତ୍ତୋଳନ ଚାଲିଛି ଲଘୁ ଖଣିଜ ଦ୍ରବ୍ୟ। ବେଆଇନ ଭାବେ ଚାଲିଛି ଖଣି ଲୁଟ୍, ରୋକିବାରେ ବିଫଳ ପ୍ରଶାସନ। 144 ଧାରା ଲାଗିଥିବା ଖଣିରୁ କିପରି ଚାଲିଛି ମୁଗୁନି ପଥର ଉତ୍ତୋଳନ? ବେଆଇନ ଖଣି ଲୁଟ୍ ଉପରେ ଏନ୍ଜିଟି ଛାଟ। ଏନ୍ଜିଟିଙ୍କ ଟିମ୍ ଚଢ଼ାଉ ପରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି ଖଣି ମାଫିଆ। ଢେଙ୍କାନାଳ ସୀମାନ୍ତ ନିହଲ ପ୍ରସାଦ ମୌଜା ନିଶ୍ଚିନ୍ତ ସଂରକ୍ଷିତ ପାହାଡ଼ରୁ ଦିନ ଦୁଇ ପ୍ରହରରେ ଖଣି ମାଫିଆମାନେ ଲୁଟି ନେଉଛନ୍ତି ମୁଗୁନି ପଥର। ଖାଲି ସେତିକି ନୁହେଁ, ଦୀର୍ଘ ଦିନ ଧରି 144 ଧାରା ଲାଗିଥିବା ଖଣିରୁ ମଧ୍ୟ ମୁଗୁନି ପଥର ଲୁଟି ନେଉଛନ୍ତି। ଏସବୁ ଜାଣି ମଧ୍ୟ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ପୋଲିସ ଓ ମାଇନିଂ ବିଭାଗ ସମ୍ପୂର୍ଣ୍ଣ ଚୁପ୍ ରହୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତାଳଚେର ଅଞ୍ଚଳର ୟୁଥ୍ ୟୁନାଇଟେଡ୍ ନାମକ ଏକ ପରିବେଶ ସଂସ୍ଥା ପକ୍ଷରୁ ଏନ୍ଜିଟିରେ ମାମଲା ଦାୟର ହୋଇଛି। PRMM crusher, ମା Chandi stone crusher, Shri Sai stone crusher ଓ ଅନ୍ୟ ଏକ ସ୍ଥାନୀୟ କ୍ରସର ଆଦି ବେଆଇନ ଖନନ କରି 20,000 ଟନ୍ ମୁଗୁନି ପଥର ଉତ୍ତୋଳନ କରିଥିବା ଏନ୍ଜିଟିଙ୍କ କୋର୍ଟରେ ଅଭିଯୋଗ ହୋଇଛି, ଯାହାକୁ ନେଇ ନିଶ୍ଚିନ୍ତ ପାହାଡ଼ରେ ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲାଗୁ ହୋଇଛି। ଏହା ସହିତ ଅଞ୍ଚଳରେ କିଛି ପୋଲିସ ମୁତୟନ ହୋଇଛନ୍ତି।
ଆମ ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ତହସିଲ ଅଧୀନରେ ଥିବା ନିଶ୍ଚିନ୍ତ ପାହାଡ଼ରୁ ଦିନ ଦ୍ୱିପହରେ ଖଣି ମାଫିଆମାନେ ସେଠାରୁ ମୂଲ୍ୟବାନ ମୁଗୁନି ପଥର ଖନନ କରି ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲାମାନଙ୍କୁ ସପ୍ଲାଇ କରୁଛନ୍ତି। ଏ ନେଇ ଭାରତୀୟ ନ୍ୟାୟ ସଂହିତା 163 ଜିଲ୍ଲା ପ୍ରଶାସନ ଲଗାଇବା ପରେ ମଧ୍ୟ ସେଠାରୁ ଦିବାଲୋକରେ ଖଣିରୁ ପଥର ଖନନ କରୁଥିଲେ, ଯାହାକୁ ନେଇ ଆମେ ଏନ୍ଜିଟିର ଦ୍ୱାରସ୍ଥ ହେଇଥିଲୁ ଏବଂ ମାମଲାଟି ମଧ୍ୟ ଚାଲିଛି। ଖୁଲମ ଖୁଲା ଉକ୍ତ ଖଣିରୁ ପଥର ଖନନ ଦିବାଲୋକରେ ଚାଲିଛି, ଯାହାକି ଜିଲ୍ଲାର ଆଇନ କାନୁନର ବ୍ୟବସ୍ଥା ନଥିଲା ପରିକା ଉପଲବ୍ଧି ହେଉଛି।
ସେପଟେ ଢେଙ୍କାନାଳ ସୀମାନ୍ତବର୍ତ୍ତୀ ରାୟଗଡ଼ା ନିଶ୍ଚିନ୍ତ ସଂରକ୍ଷିତ ପାହାଡ଼ରେ ଖୋଲା ଯାଇଥିବା ବେଆଇନ ଖଣି ସବୁ ବୁଲି ଦେଖିଛନ୍ତି ଭାରତ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀ। ତେବେ ପ୍ରଶ୍ନ ଉଠୁଛି, 144 ଅର୍ଥାତ୍ 163 ଭାରତୀୟ ନ୍ୟାୟ ସଂହିତା ଧାରା ଲାଗିଥିବା ଖଣିରୁ କିଏ ଚୋରା ପଥର ଖନନ କରୁଛି? ତାର ତଦନ୍ତ ଆରମ୍ଭ କରିଛି ମିଳିତ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ଓ ମାଇନିଂ ବିଭାଗ। ସେଠାରେ ଥିବା କ୍ରସରଗୁଡ଼ିକରେ ଅନୁମତି ପତ୍ର, ପ୍ରଦୂଷଣ ପ୍ରମାଣପତ୍ର ଆଦି ଯାଞ୍ଚ କରିଛନ୍ତି। ତେବେ କେତେ ପରିମାଣ ପଥର ଲୁଟ୍ ହୋଇଛି ଏବଂ କ୍ରସର ୟୁନିଟ୍ ଗୁଡ଼ିକ କେତେ ଦୂର ସରକାରୀ ନିୟମ ପାଳନ କରୁଛନ୍ତି କି ନାହିଁ, ଖୁବ୍ ଶୀଘ୍ର ତାହାର ରିପୋର୍ଟ ଦାଖଲ କରିବାକୁ ମାନ୍ୟବର ଏନ୍ଜିଟି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଏନ୍ଜିଟି ସେ ଗୋଟେ ପିଟିସନ୍, ଜଣେ ପିଟିସନର ସେଠି ଦାଖଲ କରିଥିଲେ, ସେଟା କେସ୍ ହେଇଥିଲା। ତାରି ଉପରେ ଯେତିକି ଅଛି, ଆମର ଯେଉଁ ନିଶ୍ଚିନ୍ତ ପାହାଡ଼ ଅଛି, ସେଇଟା ତ ଯାଜପୁର ଏରିଆରେ ଆସୁଛି। ଆଜି ଆମର ଗୋଟେ ଟିମ୍, ତାଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ ହେଇଥିଲା। ଆଜି ଆମେ ଆସିଥିଲୁ, ତେଣୁ ଭେରିଫାଏ କରୁଛୁ। ତେଣୁ ତା ପାଖରେ ଯେତେ ସବୁ ଅଛନ୍ତି କ୍ରସର୍ସ, ତାକୁ ମଧ୍ୟ ଭେରିଫାଏ କରାହେଉଛି ଏବଂ ସେ ଏରିଆ ମଧ୍ୟ ଆମେ ଭେରିଫାଏ କଲୁ। ଗଲେ ଡିସ୍କସନ୍ କରିବୁ ଏବଂ ରିପୋର୍ଟ ଦିଆଯିବ।
ଏଥିରେ ଗୋଟେ କମିଟି ହେଇଛି। ସେଥିରେ ଆମର PCCF, ଆମର forest department, MOF, Ministry of Environment Forest, Government of India, State Pollution Control Board, Geology Mining Department ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାଜପୁର ସହିତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଢେଙ୍କାନାଳଙ୍କର ତଦନ୍ତରେ ସମସ୍ତେ ଗୋଟେ କମିଟି ଗଠନ କରିକି ଆଜି ନିଶ୍ଚିନ୍ତ ହିଲ୍, ଯେଉଁଟାକି ଆମର ବର୍ଡ଼ର, ଯେଉଁଟା ଯାଜପୁର ଏବଂ ଢେଙ୍କାନାଳ ଗୋଟେ ପାହାଡ଼ ଉପରେ ଯେଉଁଟା ଇଲିଗାଲି ମାଇନିଂ ଯେଉଁଟା ହେଇଛି, ତା ଉପରେ ଆମର ତଦନ୍ତ ଚାଲୁଛି ଏବଂ କମିଟି ତଦନ୍ତ କଲା ପରେ ଏହା ରିପୋର୍ଟ ଅନରେବଲ୍ ଏନ୍ଜିଟିକୁ ସବମିଟ୍ କରିବୁ।
ବେଆଇନ ଭାବେ ପାହାଡ଼ରୁ ଚାଲୁଥିବା ଖଣି ଲୁଟ୍ରେ କେବେ ଯବନିକା ପଡ଼ିବ, ତାହା ଉପରେ ସମସ୍ତଙ୍କର ନଜର।
ଏ ଅଞ୍ଚଳ ଗୁଡ଼ିକରେ ଖାଲି ବେଆଇନ ଖଣି ନୁହଁ, ବେଆଇନ କ୍ରସର ଗୁଡ଼ିକ ମଧ୍ୟ ଶହ ଶହ ସଂଖ୍ୟାରେ ଚାଲିଛି। ତ ନିଶ୍ଚିତ ଭାବରେ ଖଣି ମାଫିଆ ମାନେ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ରାଜସ୍ୱ ସରକାରଙ୍କ ଲୁଟ୍ କରିବା ସହିତ ନିଜ ପକେଟକୁ ଗରମ କରୁଛନ୍ତି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ, ଯାହାର ପ୍ରମାଣ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।